ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋଚୁଲିକୁ। ଆସନ୍ତୁ ଆଜି ଆମେ କଞ୍ଚା ପଣସର ଗୋଟେ ବହୁତ ବଢ଼ିଆ ରେସିପି ବନେଇବା। ଆପଣମାନେ ତ ବହୁତ ୱେରେ ବନେଇଥିବେ, କିନ୍ତୁ ଗୋଟେ ଥର ଏମିତି ମୋ ୱେରେ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଆଉ ସବୁବେଳେ ଏମିତି ହିଁ ପଣସ ତରକାରୀକୁ ବନେଇବେ। ଚାଲନ୍ତୁ ତାହେଲେ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ଏଠି ଗୋଟେ ପଣସ ନେଇଛି, ଦେଖିପାରୁଥିବେ ଏଇଟା ଛୋଟ ପଣସ। ଏବେ ମାର୍କେଟକୁ ବହୁତ ଏମିତି ଛୋଟ ଛୋଟ ପଣସ ଆସିଯାଇଛି। ଏଟାକୁ ପଣସ କଠା ବୋଲି କୁହନ୍ତି। ୟାକୁ ଆମେ ଏବେ ଛୋଟ ଛୋଟ କରିକି କାଟି ନେବା। ଦେଖିପାରୁଥିବେ ଏଇଠି ମୁଁ ଛୋଟ ଛୋଟ କରିକି କାଟି ନେଇଛି। ତାର ଉପର ଚୋପାକୁ ପିଲ୍ କରିନେଇଛି, ଆଉ ଭିତର ଗୋଟେ ଶିରା ଟାଇପ୍ର ଥାଏ, ତାକୁ ମଧ୍ୟ ଆମେ ଏଇଠି ୟୁଜ୍ କରିବାନି, ତାକୁ ମଧ୍ୟ କାଟି ନେବେ। ଏମିତି ଟିକେ ବଡ଼ ନୁହେଁ କି ବେଶୀ ଛୋଟ ନୁହେଁ, ଏମିତି ମିଡ଼ିୟମ୍ ସାଇଜ୍ରେ ପଣସକୁ କାଟି ନେବେ। ଏବେ ମୁଁ ଗ୍ୟାସ୍କୁ ଅନ୍ କରିନେଇଛି। ଗ୍ୟାସ୍ରେ ଗୋଟେ ପ୍ରେସର୍ କୁକର୍ ବସେଇ ନେଇଛି। ଏବେ ସେଠି ଆମେ କାଟିକି ରଖିଥିବା ପଣସକୁ ସବୁ ଆଡ଼୍ କରିନେବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଏବେ ମୁଁ ଏଠି ପଣସ ଜଷ୍ଟ ବୁଡ଼ିଲା ଭଳିଆ ପାଣି ଦେଇଦେଇଛି। ଏଠି ପାଖାପାଖି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଛି। ଆଉ ଗୋଟେ ବଡ଼ ସାଇଜ୍ର ଆଳୁକୁ ଏମିତି ଟିକେ ବଡ଼ ବଡ଼ କରିକି କାଟିକି ଆଡ଼୍ କରିନେଇଛି। ଆଉ ଏଠି ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇ ନେଇଛି। ଆଉ ସ୍ୱାଦ ଅନୁସାରେ ଲୁଣ, ମାନେ ଆପଣମାନେ ଏଠି ଲୁଣ ଦେଖିକି ଦେଇଥିବେ। ଲାଷ୍ଟକୁ ଯେତେବେଳେ ଲୁଣ ଦେବେ ତାହେଲେ ଟିକେ କମ୍ କରିକି ଦେବେ। ଆଉ ଗୋଟେ ଚାମଚ ପାଖାପାଖି ଏଠି ମୁଁ ତେଲ ଆଡ଼୍ କରିନେଇଛି। ତେଲ ଦେବା ଦ୍ୱାରା ପଣସ ଆମର ଭଲ ଭାବରେ ସିଝି ଯାଇଥାଏ, ଆଉ ଏକ୍ସଟ୍ରା ଅଠା ଥିଲେ ସେଟା ପ୍ରେସର୍ କୁକର୍ର ସାଇଡ଼୍ରେ ଲାଗେନି। ଏବେ ମୁଁ ଲିଡ଼୍କୁ କ୍ଲୋଜ୍ କରିନେଉଛି ଆଉ 2ଟା ସିଟି ମିଡ଼ିୟମ୍ ଫ୍ଲେମ୍ରେ ଆମେ ମାରିବା, ତାଠୁ ଅଧିକ ମାରିବାନି। ଏଠି 2ଟା ସିଟି ହେଇଯାଇଛି। ଏବେ ମୁଁ ପ୍ରେସର୍ କୁକର୍ରୁ ଯେତେ ସବୁ ଏୟାର ଥିଲା କାଢ଼ି ନେଉଛି। ଦେଖିପାରୁଥିବେ ଏଇଠି ମୁଁ ସବୁ ଏୟାରକୁ କାଢ଼ି ନେଇଛି। ଆଉ ଏଇଠି ଦେଖିପାରୁଥିବେ ଆମର 50% ପାଖାପାଖି ସିଝି ଯାଇଥିବ ପଣସ, ବା ସେତିକି ସିଝେଇବେ, ବେଶୀ ସିଝେଇବେନି। ଏଠି ପୁରାପୁରି 50% ସିଝିଯାଇଛି। ମୁଁ ଗୋଟେ ଏମିତି ହାତରେ ଜାକିକି ଦେଖେଇ ନେଉଛି, ଦେଖିପାରୁଥିବେ। ଏବେ ଏଇଠି ଆମେ କ'ଣ କରିବା ନା ଅଧା ଗିନା ମସୁର ଡାଲିକୁ ଆଡ଼୍ କରିନେବା। ଏଠି ମୁଁ 2ରୁ 3 ଥର ଭଲ ଭାବରେ ଧୋଇକି ଏଠି ଆଡ଼୍ କରିନେଉଛି। ସବୁକୁ ଭଲ ଭାବରେ ଟିକେ ଏମିତି ମିକ୍ସ କରିନେବା। ତାପରେ ପୁଣି ପ୍ରେସର୍ କୁକର୍ର ଲିଡ଼୍କୁ କ୍ଲୋଜ୍ କରିନେବା ଆଉ 2ଟା ସିଟି ମାରିବା ପର୍ଯ୍ୟନ୍ତ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିଥିବେ। ଏଇଠି 2ଟା ସିଟି ମାରି ନେଇଛି। ଏବେ ଆମେ କୁକର୍ର ଲିଡ଼୍କୁ ଓପନ୍ କରିନେବା। ଦେଖିପାରୁଥିବେ ଏଇଠି ମୁଁ ଖୋଲି ନେଇଛି ଆଉ ପଣସ ଆମର ଭଲ ଭାବରେ ସିଝି ଯାଇଛି। ଡାଲି ମଧ୍ୟ ଏଇଠି ବହୁତ ଭଲ ଭାବରେ ସିଝି ଯାଇଛି। ୟାଠୁ ଅଧିକ ଆପଣମାନେ ସିଝେଇବେନି, ନହେଲେ ଡାଲି ପୁରା ମିଶିଯିବ ତରକାରୀ ସାଙ୍ଗରେ। ଆଳୁ ମଧ୍ୟ ଏଇଠି ବହୁତ ଭଲ ଭାବରେ ସିଝି ଯାଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି। ଏ ପ୍ୟାନ୍ ପୁରାପୁରି ଗରମ ହେଲା ପରେ ଏଠି ପାଖାପାଖି 4 ଚାମଚ ତେଲ ଆଡ଼୍ କରିନେଇଛି। ଏଠି ଏବେ ମୁଁ ପକାଉଛି ଗୋଟେ ତେଜପତ୍ର, ଗୋଟେ ଗୁଜୁରାତିକୁ ଏମିତି ଟିକେ ଖଣ୍ଡ କରିକି ପକାଉ ନେଉଛି, ତାହେଲେ ତା'ର ବାସ୍ନା ବହୁତ ଭଲ ଆସିବ, ତରକାରୀରେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଏବେ ଏଠି ଆଡ଼୍ କରୁଛି 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ପୁରାପୁରି ଫାଇନଲି ଚପ୍ କରିକି ଆଡ଼୍ କରିନେଇଛି। ସବୁକୁ ଭଲ ଭାବରେ ମିକ୍ସ କରିନେବା ଆଉ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପିଆଜକୁ ଭାଜି ନେବା। ଏଇଠି ଦେଖିପାରୁଥିବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ର ହେଇ ଆସିଲାଣି। ଏବେ ଏଠି ଆମେ ଆଡ଼୍ କରିନେବା ଗୋଟେ ଛୋଟ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଏଇଠି ମୁଁ ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିନେଇଛି ଆଉ ସବୁକୁ ପୁଣି ଭଲ ଭାବରେ ମିକ୍ସ କରିନେବା। ଏଇ ଚିଲି ପାଉଡ଼ର ପକାଇବା ଦ୍ୱାରା ତରକାରୀର କଲର୍ ବହୁତ ବଢ଼ିଆ ଆସିଥାଏ। ଏଠି ମୁଁ ସବୁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ଏଠି ଆଡ଼୍ କରିଦେବା ଅଦା ରସୁଣର ପେଷ୍ଟ। ମୁଁ ଏଠି ଖଣ୍ଡେ ଅଦା, 8-10 କଲା ରସୁଣ ଆଉ ଗୋଟେ ଚାମଚ ଜିରାକୁ ବାଟିକି ରଖିଛି। ସେଥିରୁ 2 ଚାମଚ ଏଠି ମୁଁ ଆଡ଼୍ କରିନେବି। ଦେଖିପାରୁଥିବେ ଏଇଠି ମୁଁ 2 ଚାମଚ ଏବେ ଆଡ଼୍ କରିନେଇଛି। ତେଲ ଆଉ ପିଆଜ ସାଙ୍ଗରେ ମସଲାକୁ ଏବେ ଭଲ ଭାବରେ କଷି ନେବା। ଏଠି ମୁଁ ଭଲ ଭାବରେ ସବୁକୁ ଏମିତି ମିକ୍ସ କରି ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ଧ୍ୟାନରେ ରଖିକି ମିଡ଼ିୟମରେ ରଖିଥିବେ। ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଆମେ ଏମିତି ଭଲ ଭାବରେ କଷି ନେବା। ଏଠି ଭଲ ଭାବରେ ମୁଁ ମସଲାକୁ 2 ମିନିଟ୍ କଷି ନେଇଛି। ଏବେ ଏଠି ଆଡ଼୍ କରିନେବା କିଛି ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ ମୁଁ ଏଠି ନେଇଛି ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ମିଟ୍ ମସଲା, ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଯେହେତୁ ଆମେ ସିଝିଲା ସମୟରେ ମଧ୍ୟ ଆଡ଼୍ କରିଥିଲେ, ତ ଏଠି ମୁଁ ଅଳ୍ପ ଦେଖିକି ଏଠି ଆଡ଼୍ କରିବେ। ସବୁକୁ ଭଲ ଭାବରେ ମିକ୍ସ କରିନେବା। ଏଠି ଟିକେ ମସଲା ଶୁଖା ଶୁଖା ଲାଗିଲା, ତ ମୁଁ ଏଠି ପାଖାପାଖି ହାଫ୍ କପ୍ ପାଣି ଆଡ଼୍ କରିନେବି। ସବୁକୁ ପୁଣି ଭଲ ଭାବରେ ମିକ୍ସ କରିନେବା। ମସଲାକୁ ଆପଣମାନେ ଯେତେ ଭଲ ଭାବରେ କଷିବେ, ତରକାରୀର କଲର୍ ସେତେ ଭଲ ଆସିବ ଆଉ ଟେଷ୍ଟ ମଧ୍ୟ ସେତେ ବଢ଼ିଆ ଆସିବ। ଦେଖିପାରୁଥିବେ, ମସଲାର କଲର୍ ମଧ୍ୟ ବହୁତ ବଢ଼ିଆ ଆସିଛି ଆଉ ଏଠି ମସଲାରୁ ତେଲ ପୁରାପୁରି ସେପାରେଟ୍ ହେଇଯାଇଛି। ଏଇ ଷ୍ଟେଜ୍ରେ ଆମେ ଏଠି ଗୋଟେ ଟମାଟୋକୁ ଏମିତି ମୁଁ 4 ଖଣ୍ଡ କରିକି ଆଡ଼୍ କରିନେଇଛି। ବେଶୀ ଟମାଟୋ ଏଠି ଆଡ଼୍ କରିବାର ନାହିଁ। ସ୍ୱାଦ ଅନୁସାରେ ଲୁଣ, ପୂର୍ବରୁ ଯେହେତୁ ଆମେ ସିଝେଇଲା ବେଳେ ଲୁଣ ଦେଇଥିଲେ, ତ ଆପଣମାନେ ଦେଖିକି ଏଠି ଲୁଣ ଆଡ଼୍ କରିବେ। ସବୁକୁ ପୁଣି ଭଲ ଭାବରେ ମିକ୍ସ କରିନେବା। ଏବେ ଏଇଠି ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରିବି, ହାଫ୍ କପ୍ ପାଖାପାଖି। ସବୁକୁ ପୁଣି ଭଲ ଭାବରେ ମିକ୍ସ କରିନେବା ଆଉ ଟମାଟୋ ସିଝିଲା ପର୍ଯ୍ୟନ୍ତ ମସଲାକୁ କଷି ନେବା। ଏଇଠି ଦେଖିପାରୁଥିବେ, ମସଲା ସହିତ ଟମାଟୋ ପୁରାପୁରି ମିକ୍ସ ହେଇଯାଇଛି, ମାନେ ଟମାଟୋ ଆମର ଏଠି ବହୁତ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଏଇଠି ଆଡ଼୍ କରିବା ପୂର୍ବରୁ ସିଝେଇକି ରଖିଥିବା ପଣସକୁ। ଏଇଠି ମୁଁ ଏବେ ଆଡ଼୍ କରିନେବି ସବୁ। ଦେଖିପାରୁଥିବେ, ଏଇଠି ମୁଁ ସବୁକୁ ଆଡ଼୍ କରିନେଇଛି। ଆଉ ଆପଣମାନଙ୍କୁ ଯଦି ପାଣି ଏଠି ଯଦି ଟିକେ କମ୍ ଥାଏ, ତାହେଲେ ଆପଣମାନେ ଏଠି ଟିକେ ପାଣି ଦେଇଦେବେ। ମୁଁ ଏଠି ହାଫ୍ କପ୍ ପାଣି ମଧ୍ୟ ଆଡ଼୍ କରିଥିଲି, କିନ୍ତୁ ତା'ର କ୍ଲିପ୍ ମିସ୍ ହେଇଯାଇଛି। ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି କଷି ନେବା ଟିକେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି 4-5 ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି କଷି ନେବା। ଏଇଠି ଆମର 4-5 ମିନିଟ୍ ହେଇଯାଇଛି। ଦେଖିପାରୁଥିବେ ତରକାରୀର କନସିଷ୍ଟେନ୍ସି। ଏବେ ଆମର ତରକାରୀ ହେଇଗଲାଣି। ଗ୍ୟାସ୍କୁ ଅଫ୍ କରିନେବା। ଗ୍ୟାସ୍କୁ ଅଫ୍ କରିଲା ପରେ ଆମେ ଏଠି ଆଡ଼୍ କରିବା ଗୋଟେ ଛୋଟ ଚାମଚ କସୁରୀ ମେଥି। କସୁରୀ ମେଥି ପକାଇବା ଦ୍ୱାରା ତରକାରୀର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ଏବେ ଏଠି ମୁଁ ଆଡ଼୍ କରୁଛି କିଛି ଫ୍ରେଶ୍ ଧନିଆ ପତ୍ର। ସବୁକୁ ଭଲ ଭାବରେ ମିକ୍ସ କରିନେବା ଆଉ ଆମର ବନିକି ରେଡ଼ି ହେଇଯାଇଛି ପଣସ କଠା ତରକାରୀ। I Hope କି ଆଜିର ରେସିପି ଆପଣମାନଙ୍କ ପାଇଁକି ହେଲ୍ପଫୁଲ୍ ରହିଥିବ। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଦେଖିବେ ଆଜିର ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଏବେ ମୁଁ ସର୍ଭ କରିବି ଏମିତି ଗରମା ଗରମ। ଆପଣମାନେ ୟାକୁ ଗରମ ଭାତ, ରୁଟି, ପରଟା, ନାନ୍ କିମ୍ବା ପୁରୀ ସାଙ୍ଗରେ ଏନ୍ଜୟ କରିପାରିବେ। ଆଉ ୟାର ଟେଷ୍ଟ ସତରେ ବହୁତ ହି ବଢ଼ିଆ ହେଇଥାଏ। ଆପଣମାନେ ଟ୍ରାଏ କରନ୍ତୁ ଆଉ ମୋ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁନି ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। Thanks for watching.